ଆଦିବାସୀ ପରିବାରରେ ପିଲାଟିଏ ଜନ୍ମ ହେଲେ ଖୁସିର ଲହରୀ ଖେଳିଯାଏ। ସେମାନଙ୍କର ବିଶ୍ୱାସ ଯେ ଜନ୍ମ ନେଇଥିବା ପିଲାଟି ସେମାନଙ୍କର ପୂର୍ବପୁରୁଷ। ସେମାନେ ପୂର୍ବଜନ୍ମ ଉପରେ ବିଶ୍ୱାସ ରଖିଥାନ୍ତି। ତେଣୁ ଆଦିବାସୀ ସମ୍ପ୍ରଦାୟମାନଙ୍କରେ ଜୀବନର ଏହି ପ୍ରାରମ୍ଭ ପର୍ବକୁ ବହୁ ବିଧିବିଧାନ ସହକାରେ ପାଳନ କରିଥାନ୍ତି। ନାରୀଟିଏ ସନ୍ତାନ ସମ୍ଭବା ହେବା କଥା ଜାଣିଲେ ସେମାନେ ତାର ବିଶେଷ ଭାବେ ଯତ୍ନ ନେଇଥାନ୍ତି। ତାର କାମ ଉପରେ ଅନେକ କଟକଣା କରାଯାଇଥାଏ। ଆଦିବାସୀ ମହିଳାଟିଏ ସଦାସର୍ବଦା କର୍ମଠ ଓ କର୍ମଚଞ୍ଚଳ। ତେଣୁ ସର୍ବଦା ସେମାନେ ସକ୍ରିୟ ରହିଥାନ୍ତି। ଫଳରେ ସେମାନେ ସୁଖ ପ୍ରସବ କରିଥାନ୍ତି। ପ୍ରସବ ପୂର୍ବରୁ ସାଧାରଣ ସମାଜ ଭଳି ସେମାନଙ୍କୁ ସେମାନଙ୍କ ଇଚ୍ଛା ମୁତାବକ ଖାଦ୍ୟ ଦିଆଯାଇଥାଏ। ଗ୍ରାମରେ ରହିଥିବା ଅଭିଜ୍ଞ ମହିଳା ବା ଧାଈଙ୍କ ଦ୍ୱାରା ପ୍ରସବ କରାଯାଇଥାଏ ବା ସେମାନଙ୍କର ସାହାଯ୍ୟ ନିଆଯାଇଥାଏ। ଯଦି ପ୍ରସବ ସମୟରେ ଗର୍ଭବତୀ ନାରୀର କୌଣସି ଅସୁବିଧା ଉପୁଜେ, ତେବେ ସେମାନେ ଗୁଣିଆ ବା ଦିଶାରୀମାନଙ୍କର ସାହାଯ୍ୟ ନେଇଥାନ୍ତି। ପ୍ରସବ ପରେ ଛୁତିକା ନିୟମ ମାନି ମା ଓ ଛୁଆକୁ ଏକ ଅଲଗା କୋଠରୀରେ ରଖାଯାଇଥାଏ। ପ୍ରାୟ 7 ଦିନ କିମ୍ବା କେତେକ ଆଦିବାସୀ ସମ୍ପ୍ରଦାୟରେ ଅଧିକ ଦିନ ପର୍ଯ୍ୟନ୍ତ ଏହି ଛୁତିକିଆ ପାଳନ କରାଯାଇଥାଏ। ଏହାପରେ ମା ଓ ଛୁଆଙ୍କର ଶୁଦ୍ଧିକରଣ କରାଯାଇଥାଏ। ଏହାପରେ ଆରମ୍ଭ ହୋଇଥାଏ ନାମକରଣ ଉତ୍ସବ। ଭୋଜି ଭାତର ଆସର ଜମେ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ। ସାଧାରଣତଃ ଜନ୍ମର 21 ଦିନରୁ 30 ଦିନ ଭିତରେ ନାମକରଣ ଉତ୍ସବ ପାଳନ କରାଯାଇଥାଏ। କେତେକ ସମ୍ପ୍ରଦାୟରେ ଏହା ଜନ୍ମ ହେବାର 2 ବର୍ଷ ମଧ୍ୟରେ ପାଳନ କରାଯାଉଥିବାର ଦେଖାଯାଏ। ନାମକରଣ ସମୟରେ ପିଲାଟିର ପ୍ରସବ ସମୟରେ ସାହାଯ୍ୟ କରିଥିବା ମହିଳା ଏବଂ ଅନ୍ୟାନ୍ୟ ମହିଳାମାନେ ଏକତ୍ରିତ ହୋଇ ପିଲାଟିର ନାମକରଣ କରିଥାନ୍ତି। ପିଲାଟିର ନାମକରଣ ସମୟରେ ପିଲାଟିକୁ ଦୋଳିରେ ଝୁଲାଇ, କୋଳରେ ଶୁଆଇ କିମ୍ବା ବିଛଣା ଉପରେ ଶୁଆଇ ତା ହାତରେ କିଛି ଦ୍ରବ୍ୟ ଯଥା ଚାଉଳ ବା ଧାନ କିମ୍ବା ମହୁଲ ଗଛର ପତ୍ର ବା କାଠିଟିଏ ଧରାଇ ଦିଆଯାଏ। ଏହି ପ୍ରକାର ନାମକରଣ ମୁଖ୍ୟତଃ ଗଣ୍ଡ, କୋୟା, ଦିଦାଇ ଇତ୍ୟାଦି ଆଦିବାସୀ ସମ୍ପ୍ରଦାୟରେ ଦେଖାଯାଏ। ଉପସ୍ଥିତ ମହିଳାମାନେ ସାଧାରଣତଃ ଗୀତ ବୋଲି ପୂର୍ବପୁରୁଷମାନଙ୍କର ନାମ ଉଚ୍ଚାରଣ କରିଥାନ୍ତି। ପୂର୍ବପୁରୁଷଙ୍କ ଉପରେ ଗଭୀର ବିଶ୍ୱାସ ରଖୁଥିବା ଆଦିବାସୀମାନେ ପୁଅ ଝିଅମାନଙ୍କ ନାମକରଣ ପୂର୍ବଜମାନଙ୍କ ନାମରେ ନାମିତ କରିଥାନ୍ତି। ଯେଉଁ ନାମ ଉଚ୍ଚାରଣ ସମୟରେ ପିଲାଟି ହାତରେ ଧରିଥିବା ଦ୍ରବ୍ୟକୁ ହଲାଇ ଦିଏ ବା ନିଜ ଆଡ଼କୁ ଟାଣି ଆଣେ, ଶିଶୁଟିର ସେହି ନାମ ରଖାଯାଏ। ଏହି ପରମ୍ପରା ଫଳରେ ଆଦିବାସୀ ସମ୍ପ୍ରଦାୟମାନଙ୍କରେ ବହୁ ଲୋକମାନଙ୍କର ସମାନ ନାମ ଥିବାର ଦେଖାଯାଏ। ଏହାପରେ ଉପସ୍ଥିତ ମହିଳାମାନେ ପିଲାଟିକୁ ଆଶୀର୍ବାଦ ସହ ବିଭିନ୍ନ ମଙ୍ଗଳ କାମନା କରି ଖୁସିରେ ନାଚଗୀତ କରିଥାନ୍ତି। ବେଳେବେଳେ ନାମକରଣ ସମୟରେ ଯଦି ପୂର୍ବପୁରୁଷମାନଙ୍କ ନାମ ଉଚ୍ଚାରଣ କରିବା ପରେ ଯଦି ପିଲାଟି କୌଣସି ନାମକୁ ବା ନାମରେ କୌଣସି ପ୍ରତିକ୍ରିୟା ନ ଦେଖାଇଲା, ତେବେ ଉପସ୍ଥିତ ମହିଳାମାନେ ବିଭିନ୍ନ ଦେବାଦେବୀଙ୍କ ନାମ ଉଚ୍ଚାରଣ କରି ତାର ନାମକରଣ କରିଥାନ୍ତି। ପୂର୍ବପୁରୁଷମାନଙ୍କ ନାମ ଉଭୟ ବାପା ଏବଂ ମା ଘର ପଟରୁ ଉଚ୍ଚାରଣ କରାଯାଇଥାଏ। ସାଧାରଣତଃ ପ୍ରଥମେ ପୈତୃକ ଜେଜେବାପା ବା ଜେଜେମାମାନଙ୍କର ନାମ ପ୍ରଥମ ପସନ୍ଦ ଭାବେ ଗ୍ରହଣ କରାଯାଇଥାଏ। ସେହିଭଳି ଅନ୍ୟ କେତେକ ଜନଜାତି ସମ୍ପ୍ରଦାୟରେ ଭିନ୍ନ ଏକ ସ୍ୱତନ୍ତ୍ର ପ୍ରକ୍ରିୟାର ଅବଲମ୍ବନ କରି ନାମକରଣ କରାଯାଇଥାଏ।
ଶିଶୁଟିର ନାମକରଣ ନିମନ୍ତେ ଦେହୁରୀ ବା ପୁରୋହିତ ସାଧାରଣତଃ ପୈତୃକ ଜେଜେବାପା କିମ୍ବା ଜେଜେମାମାନଙ୍କର ନାମମାନଙ୍କୁ ପ୍ରଥମ ପସନ୍ଦ ଭାବେ ଗ୍ରହଣ କରିଥାନ୍ତି। ନାମକରଣ ନିମନ୍ତେ ଏକ ସ୍ୱତନ୍ତ୍ର ପ୍ରକ୍ରିୟାର ଅବଲମ୍ବନ କରାଯାଇଥାଏ। ପିଲାଟିର ଭବିଷ୍ୟ ନାମକରଣ ନିମନ୍ତେ ଦେହୁରୀ ଗୋଟେ କଂସା ବେଲାରେ ହଳଦୀ ମିଶ୍ରିତ ଶୁଦ୍ଧ ଜଳ ରଖି ଗୋଟିଏ ପରେ ଗୋଟିଏ ଅରୁଆ ଚାଉଳ ପକାଇଥାନ୍ତି। ଅରୁଆ ଚାଉଳ ପକାଇବା ସମୟରେ ଦେହୁରୀ ନିର୍ଦ୍ଦିଷ୍ଟ ପରିବାରର ପୈତୃକ ପୂର୍ବପୁରୁଷମାନଙ୍କ ନାମ ଉଚ୍ଚାରଣ କରିଥାନ୍ତି। ସେହି ନାମ ସବୁ ଉଚ୍ଚାରଣ ସମୟରେ ଯଦି ଗୋଟିଏ ଚାଉଳ ପୂର୍ବରୁ ପଡ଼ିଥିବା ଚାଉଳ ସହ ମିଶିଯାଏ, ତେବେ ବିଶ୍ୱାସ କରାଯାଏ ଯେ ସେହି ସମୟରେ ଦେହୁରୀ ଉଚ୍ଚାରଣ କରୁଥିବା ପୂର୍ବପୁରୁଷ ସେମାନଙ୍କ ଘରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେହି ନାମ ପିଲାଟିର ରଖାଯାଏ। ସାଧାରଣତଃ ପ୍ରଥମ ପିଲାଟିର ନାମକରଣ ସମୟରେ ପୈତୃକ ପୂର୍ବପୁରୁଷ ଏବଂ ଦ୍ୱିତୀୟ ପିଲାର ନାମକରଣ ସମୟରେ ମାତୃକ ପୂର୍ବପୁରୁଷମାନଙ୍କ ନାମରୁ ନାମିତ କରାଯାଇଥାଏ।
ଏହାପରେ ଉପସ୍ଥିତ ମହିଳାମାନେ ଗୀତ ଗାଇ ନୃତ୍ୟ କରି ପିଲାଟିର ଭବିଷ୍ୟତ ମଙ୍ଗଳ କାମନା କରିଥାନ୍ତି।